ବିଜେପି ସରକାରର ଏକ ବର୍ଷ ପୂର୍ତ୍ତିକୁ ଟାର୍ଗେଟ କଲା କଂଗ୍ରେସ। ଚାଷୀଙ୍କ ସମସ୍ୟାକୁ ନେଇ ମୋହନଙ୍କ ଉପରେ ବର୍ଷିଲେ ଭକ୍ତ। ଓଡ଼ିଶା ସରକାରଙ୍କ ଏକ ବର୍ଷ ସଫଳତାକୁ ନେଇ ପ୍ରଶ୍ନ କଲା ପ୍ରଦେଶ କଂଗ୍ରେସ। ବ୍ୟବସ୍ଥିତ ଢଙ୍ଗରେ ଚାଷୀଙ୍କଠାରୁ ସେମାନଙ୍କ ବଳକା ଧାନ କ୍ରୟ କରି ନିର୍ଦ୍ଧାରିତ ସମୟରେ ପ୍ରାପ୍ୟ ପ୍ରଦାନ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ସମ୍ପୂର୍ଣ୍ଣ ପ୍ରତାରଣାରେ ପରିଣତ ହୋଇଛି। ଏ ସରକାର ଏକ ବର୍ଷ ଭିତରେ ଲିପାପୋତି କରି ଏକ ବର୍ଷ ପୂର୍ତ୍ତି ପାଳନ କରୁଥିବା ନେଇ ଭକ୍ତ ଦାସ ସିଧା ସିଧା ଶୁଣାଇ ଦେଇଛନ୍ତି।
ସରକାରଙ୍କର ବହୁତ ଉପଲବ୍ଧି ଭିତରୁ କିଛିଟା ମୁଁ ଆପଣଙ୍କ ସାମ୍ନାରେ ଗଣିଦେଲି। ଚାଷୀମାନେ କିଭଳି ଭାବରେ ତଳିତଳାନ୍ତ ହେଇଯାଉଛନ୍ତି। ଗୋଟେ ପଟେ ହାତୀ ଉପଦ୍ରବରେ 80% ଚାଷ ନଷ୍ଟ ହେଉଛି, ତ ଆଉ ଗୋଟେ ପଟରେ ଇନ୍ସୁରାନ୍ସ ପଇସା ପାଇପାରୁନାହାନ୍ତି ଶହ ଶହ କୋଟି ଟଙ୍କା, ତ ଆହୁରି ଗୋଟେ ପଟରେ ସମ୍ବଲପୁରରେ ଗତକାଲି ଧାରଣାରେ ଥିଲେ, ଧାନ ବିକ୍ରି କରିପାରୁନଥିଲେ, ଟୋକନ ନେଇକରି ମଧ୍ୟ ଧାନ ନେଉନାହାନ୍ତି। ଆଉ ରାଇଘରରେ 4 ମାସ ହେଲା 344 ଚାଷୀର 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଦେଇନାହାନ୍ତି। ରାଜ୍ୟରେ ଚାଷୀ, ପ୍ଲିଜ, ରାଜ୍ୟରେ ଚାଷୀର ଅବସ୍ଥା ଯାହା ଅଛି, ବେକାର ଯୁବକ କଥା କହିଲେ ନ ସରେ, କୌଣସି ଚାକିରି ନାହିଁ, ସବୁ ଠିକାଦାରୀ।
ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ବହୁତ ଉପଲବ୍ଧି ଅଛି, ଯେତେ ଶିଳ୍ପ କମ୍ପାନୀମାନଙ୍କୁ ଆଣିଛନ୍ତି, ଆଉ କ'ଣ କରୁଛନ୍ତି, କାଲି ସବୁ ରାମାୟଣ କୁହାଯିବ।
ଆପଣଙ୍କୁ ଲାଗୁଛି ବର୍ଷେ
ଆମେ ଚାର୍ଜସିଟ୍ କରିଛୁ, ଡ୍ରାଫ୍ଟିଂ କମିଟି ଚାର୍ଜସିଟ୍ କରିଛି, ଡ୍ରାଫ୍ଟିଂ କମିଟି ସଦସ୍ୟମାନେ କାଲି ରହିବେ। କିଛି ଜିନିଷ କିଛି କରିନାହାନ୍ତି, ସବୁ ପ୍ରହସନ ଲିପାପୋତା କାମ କରିଛନ୍ତି, ତଥ୍ୟ ତାଙ୍କ ପାଖରେ କିଛି ନାହିଁ, ଭିତ୍ତିହୀନ କଥା ସବୁ କହୁଛନ୍ତି। ଉଛବିଆ ସରକାର ଉଛବ କରୁଛି ତଳିତଳାନ୍ତ କରି ରାଜ୍ୟବାସୀ।
ସେପଟେ କେନ୍ଦ୍ରର ବିଜେପି ସରକାରକୁ ପୂରିଛି 11 ବର୍ଷ। ହେଲେ 11 ବର୍ଷରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶ କିଭଳି ଭାବରେ କ୍ଷତି ସହି ଆସିଛି, ଏନେଇ ଗୋଟି ଗୋଟି କରି ସାମ୍ବାଦିକ ସମ୍ମିଳନୀରେ ମତ ରଖିଥିଲା ଓଡ଼ିଶା ପ୍ରଦେଶ କଂଗ୍ରେସ।
ଇଏ ଏକ ପ୍ରଚାର ସର୍ବସ୍ୱ ସରକାର। 11 ବର୍ଷ ଭିତରେ ଯେତେ ଗୁଡ଼ିକ ପ୍ରତିଶ୍ରୁତି ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଇଛନ୍ତି, କୌଣସି ଗୋଟିଏ ବି ପ୍ରତିଶ୍ରୁତିକୁ ପାଳନ କରାଯାଇ ନାହିଁ। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, 2014 ମସିହା ଶାସନକୁ ଆସିବା ପୂର୍ବରୁ ନରେନ୍ଦ୍ର ମୋଦି ଦେଶର ବିଭିନ୍ନ ଜାଗାରେ ଭାଷଣ ମାଧ୍ୟମରେ କହୁଥିଲେ ଯେ ପେଟ୍ରୋଲ ଡିଜେଲର ଏ ଜାଳେଣୀ ଗ୍ୟାସର ଦରଦାମ ଏତେ ବୃଦ୍ଧି କାହିଁକି ଘଟୁଛି, ଆମ ମୁଦ୍ରା କାହିଁକି ଖସୁଛି ଏବଂ ଆମେରିକାର ମୁଦ୍ରାର ମୂଲ୍ୟ କାହିଁକି ବଢ଼ୁଛି, ଅର୍ଥାତ୍ ଡଲାରର ମୂଲ୍ୟ ବଢ଼ୁଛି, ଭାରତର ମୂଲ୍ୟର ଭାରତୀୟ ମୁଦ୍ରାର ମୂଲ୍ୟ କମୁଛି, ଇଏ କାହିଁକି ହେଉଛି? ଏଥିରେ ଗୋଟିଏ କୋଉଠି ପ୍ରକାର ଷଡ଼ଯନ୍ତ୍ର ଅଛି, ଏଥିରେ ଏ ସରକାର ସେ ଷଡ଼ଯନ୍ତ୍ରରେ ସାମିଲ, ଏଥିରେ କୋଟି କୋଟି ଟଙ୍କା ମୁନାଫା କମାଉଛି। ଏ ସରକାର 2014ରୁ ଆସିଲା ପରେ ପେଟ୍ରୋଲ ଡିଜେଲର ଦାମ କେବେ କମିଥିବାର କେହି ଶୁଣି ନାହିଁ।
ସେଭଳି ରାଜ୍ୟରେ ମହିଳାଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ିଯାଉଛି, ଯାହାର ରିପୋର୍ଟ ନା କାହା ପାଖରେ ରହିଛି ନା ଏନେଇ ସରକାରଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଉଛି। ସରକାର ବେଟି ପଢ଼ାଓ ବେଟି ବଚାଓ ନାରା ଦେଉଥିବା ବେଳେ ସେ ବେଟି ଆଜି ପଢ଼ିବାକୁ ଯିବାକୁ ଭୟ କରୁଥିବା କଂଗ୍ରେସ ଅଭିଯୋଗ ଆଣିଛି।
ଦିନକୁ ଦିନ ଆପଣ ଦେଖନ୍ତୁ, ଏମିତି କୌଣସି ଦିନ ନଥିବ ଯୋଉଦିନ ଆପଣ ମହିଳାମାନଙ୍କ ଉପରେ ଅତ୍ୟାଚାର, ସେ ନାରୀ ଧର୍ଷଣ ହେଇଥାଉ, ଘରୋଇ ହିଂସା ହେଇଥାଉ, ଯୌତୁକ ଜନିତ ହେଇଥାଉ ବା ଏସିଡ ଜନିତ ହେଇଥାଉ, ଏଇଭଳିଆ ହିଂସାର ରିପୋର୍ଟ ନଥିବ। କିନ୍ତୁ ଏନସିଡବ୍ଲ୍ୟୁର ଯଦି ଆପଣ ରିପୋର୍ଟ ଦେଖିବେ, ସେଥିରେ ସେଇ ରିପୋର୍ଟର କୌଣସି ଗୁରୁତ୍ୱ ସରକାର ତାକୁ ଦଉନାହାନ୍ତି ବା ଗୁରୁତ୍ୱର ସହିତ ସେଇ ସବୁ ଘଟଣାକୁ ନଉନାହାନ୍ତି। ଗୋଟେ ପ୍ରକାର ଚାପି ଦିଆଯାଉଛି ସେସବୁ ଘଟଣାକୁ। ଆପଣଙ୍କର ମନେ ଥିବ, ସରକାର ଗୋଟେ ଘୋଷଣା କରିଥିଲେ ବେଟି ପଢାଓ ବେଟି ବଚାଓ ବେଟି ପଢାଓ। ବେଟି ପଢାଓ ତ କୁଆଡେ ଗଲାଣି, ଗର୍ଲସ ଡ୍ରପ୍ ଆଉଟ୍ ଦିନକୁ ଦିନ ବଢି ଚାଲିଛି ଆଜ୍ଞା।
ଦରକାର ନାହିଁ, ମୁଁ କହିଗଲେ।
ଆମେ ଡିଜିଟାଲ ଦୁନିଆରେ ପହଞ୍ଚି ଯାଇଛୁ, କିନ୍ତୁ ଆମର ଯୋଉ କନ୍ୟାମାନେ, ତାଙ୍କର ଡ୍ରପ୍ ଆଉଟ୍ ଦିନକୁ ଦିନ ବଢି ଚାଲିଛି।
ସାରିଦିଅ। ପ୍ରେସ୍ କନଫରେନ୍ସଟା ପ୍ରେସ୍ କନଫରେନ୍ସ ଭଳିଆ ହବ ନା। ସାରିଦିଅ। ସାରିଦିଅ।
ଏବେ ତ ବର୍ତ୍ତମାନ ଏମିତି ଲାଗୁଛି ଖାଲି ବେଟି ବଚାଓ, କାରଣ ବର୍ତ୍ତମାନର ସରକାରରେ 5 ବର୍ଷର ଶିଶୁ କନ୍ୟାଟି ମଧ୍ୟ ସୁରକ୍ଷିତ ନାହିଁ। ଆଉ ବାକି ମହିଳାଙ୍କ କଥା ତ ଆପଣଙ୍କୁ କଣ କହିବି।
ସରକାର ଏକ ବର୍ଷ ପାଳନକୁ ବିରୋଧୀ ଦଳ କଂଗ୍ରେସ କଟାକ୍ଷ କରୁଥିବା ବେଳେ ରାଜ୍ୟ ସରକାର ଏକ ବର୍ଷ ଭିତରେ କ'ଣ ସବୁ ଉପଲବ୍ଧି ହାସଲ କରିଛନ୍ତି, ତାର ରିପୋର୍ଟ କାର୍ଡ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।